5 ଦିନ ପରେ ବି ସସ୍ପେନ୍ସ ଜାରି, ଛିଡୁନି ବିଜେପିର ଅଙ୍କକଷା। ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶରେ କିଏ ହେବ ମୁଖ୍ୟମନ୍ତ୍ରୀ? ନୂଆ ମୁହଁ ନା ପୁରୁଣା? ଦିଲ୍ଲୀରେ ହାଇକମାଣ୍ଡଙ୍କୁ ଭେଟିଲେ ରାଜସ୍ଥାନର ସିଏମ୍ ଆଶାୟୀ ବସୁନ୍ଧରା ରାଜେ। ଏପଟେ ଆଜିଠୁ ମିଜୋରାମରେ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଲାଲଡୁହୋମା। ଶପଥ ନେଉ ନେଉ କାମ ଆରମ୍ଭ। ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରାଜ। ସକାଳ 10ଟାରେ ବସିବ ପ୍ରଜା ଦରବାର, ପୁଣି ଶୁଣିବେ ଲୋକଙ୍କ ସମସ୍ୟା। ଗତକାଲି ନେଇଥିଲେ ଶପଥ, 11 କ୍ୟାବିନେଟ୍ ମନ୍ତ୍ରୀ ବି ନେଲେ ଶପଥ। ଅନୁଗୁଳରେ ମାତିଲେ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ। ଗତ ରାତିର ଘଟଣା, ସରଧାପୁର ଅଞ୍ଚଳରେ ଅଚାନକ ହାତୀର ଆକ୍ରମଣ। ସେପଟେ ଗାଁରେ ବୁଲୁଛି ଗଜରାଜ, ଲୋକେ ଭୟଭୀତ। ସମ୍ବଲପୁର ଜୁଜୁମୁରାରେ ଲଗାତାର 5 ଦିନ ହେଲା ନିଦ ହଜାଇଲେଣି 10 ହାତୀ। ଓଡ଼ିଶା ଫେରିବ ଶୀତ, 2ରୁ 3 ଦିନ ମଧ୍ୟରେ ଜାଡ଼ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ। ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା। କୋହଲା ପାଗ ସହ ମେଘୁଆ ଆକାଶ ପ୍ରଭାବରେ ବଢ଼ୁଛି ଥଣ୍ଡା। ଆସନ୍ତା 2 ଦିନ ଭିତରେ ପାଗରେ ପରିବର୍ତ୍ତନ ଆଶା। ସରିତାଙ୍କ ସୁଆଁ ଚାଷ, 15 ଏକର ଜମିରେ ଲହଡ଼ି ଭାଙ୍ଗୁଛି କେଣ୍ଡା କେଣ୍ଡା ଫସଲ। ଚଳିତ ବର୍ଷ 3 ଲକ୍ଷରୁ ଅଧିକ ଆୟ। ଫାଷ୍ଟଫୁଡ୍ ଯୁଗରେ ମିଲେଟ୍ ପିଠାଠୁ ଚଟପଟା ଖାଦ୍ୟର ଚାହିଦା। ସୁସ୍ୱାଦୁ ଖାଦ୍ୟ ପରିବେଷଣ କରି ପୁରସ୍କୃତ ବାଲେଶ୍ୱର ଏଫ୍ଏମ୍ ଜୁନିୟର କଲେଜ ଓ ସ୍ନୋ ଫେଷ୍ଟରେ ସୁସ୍ୱାଦୁ ଖାଦ୍ୟର ପସରା।